ୟାକୁ ଯଦି ଆମେ ଓଡ଼ିଆ ଭାଷାରେ ଏବେ ବି ପଢ଼ା ହେଉଛି ଆମର, କିନ୍ତୁ ଆଧୁନିକ ଟେକ୍ନୋଲୋଜି ସହ ୟାକୁ ମାତୃଭାଷାରେ କୋଉ ଭଳିଆ ଆମେ ଅସ୍ଥି ମଜାଗତ କରିବା, ତା ପାଇଁ ଆମର ଜିଲ୍ଲାକୁ ଇଂଲିଶ ଗୋଟିଏ ବିଷୟ ଭାବେ ପଢ଼ାଯାଇପାରେ, କିନ୍ତୁ ଗଣିତ, ବିଜ୍ଞାନ, ସମାଜ ବିଜ୍ଞାନ, ପରିବେଶ ବିଜ୍ଞାନ, ଇତିହାସ, ଭୂଗୋଳ ଜିଲ୍ଲା ସ୍ତରୀୟ ଯୋଜନା ବନେଇବା ପାଇଁ ପଡ଼ିବ। ଏଠି ଆସେସମେଣ୍ଟ ହେଉଥିବ ଜିଲ୍ଲାର। ଜିଲ୍ଲାପାଳ ମହୋଦୟ, ମୁଁ କେବେ ବସିବା ପାଇଁ ଚାହିଁବି ଯେ ଏଠି ଜିଲ୍ଲାରେ ଶିକ୍ଷକ ବିଦ୍ୟାର୍ଥୀ ଅଞ୍ଚଳରେ ବାଜି ରାଉତ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ମୂଷା ମଲ୍ଲିକ, ମହେଶ ସୁବାହୁ ସିଂଙ୍କ ନାଁରେ ବଳିଦାନ ଦେଇକି ଜିଲ୍ଲାକୁ ମୋର ବନେଇଛନ୍ତି। ଆଜି ଆମମାନଙ୍କର ଦାୟିତ୍ୱ ଆଜିର ଯୋଉ 10 ବର୍ଷରୁ ଏମାନଙ୍କର ପଢ଼େଇବା ଆଉ ବୁଝିବା, ଆତ୍ମସାତ କରିବାର ସ୍ତର କ'ଣ, ତା ପାଇଁ ବିଶେଷ ଯୋଜନା କ'ଣ କରାଯାଇପାରେ। ଢେଙ୍କାନାଳ ଜିଲ୍ଲାର ପିଲାମାନଙ୍କୁ ଯଦି ମୋର ପୂର୍ବଜମାନେ 20 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ଉପରେ ନିବେଶ କଲେ ସେ ପିଲାମାନେ ଏକବିଂଶ ଶତାବ୍ଦୀର ନେତୃତ୍ୱ ନେବେ। ତୃତୀୟ ପରାମର୍ଶ ଅଛି ରାଷ୍ଟ୍ରୀୟ ଶିକ୍ଷାନୀତିର, ଆମକୁ ମୋର ପରିଚୟ କ'ଣ, ମୋର ଅସ୍ମିତା କ'ଣ। ଆମେ କିଛି ଦିନ ପୂର୍ବେ ଗୋଟିଏ ପ୍ରସଙ୍ଗ ତିଆରି କରିଥିଲୁ ଓଡ଼ିଶାରେ, ଓଡ଼ିଆ ଅସ୍ମିତା। ଏଇଟା କେବଳ ଦଳେ ଲୋକଙ୍କୁ ଆଙ୍ଗୁଳି ଦେଖେଇବା ପାଇଁ ନଥିଲା। ଯୋଉ ଆମ ପିଲାକୁ, ଆମ ଶିକ୍ଷାକୁ ଜଡ଼ରେ ଯୋଡ଼ି ରଖିବା ପାଇଁ ପଡ଼ିବ, ଚେର ମଜବୁତ କରିବା ପାଇଁ ପଡ଼ିବ। ମୁଁ କିଏ, ବ୍ୟକ୍ତି, ଯୋଉ ସମାଜ, ଯୋଉ ସମୂହ, ତାର ମୂଳ ବିଷୟରେ ଅସ୍ପଷ୍ଟ, ତାର ଅସ୍ମିତା ସମ୍ପର୍କରେ ଯାହା ମନରେ ଦ୍ୱନ୍ଦ୍ୱ ଅଛି, ତା ଦ୍ୱାରା ବଡ଼ କାମ ହେଇପାରିବନି। ସାଇଙ୍କର ମୂଳ ପୀଠ ଅଛି, ଶୂନ୍ୟ ବ୍ରହ୍ମରେ ବିଶ୍ୱାସ କରୁଥିବା ଏ ଅଞ୍ଚଳର ଅଧିବାସୀମାନେ। ତେଣୁ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ମୂଳରେ ଦେଶକୁ ଲୁଟ୍ କରିବା ପାଇଁ ଆସିଛନ୍ତି ଏମାନେ ଅତ୍ୟାଚାରୀ, ଏମାନଙ୍କୁ ମୁଁ ସହଯୋଗ କରିବିନି। ଏ ମୂଳ କଥାର ନାଁ ହେଲା ଦେଶପ୍ରେମ। ଆମ ପିଲାମାନଙ୍କୁ ମୂଳ ଉଦ୍ଦେଶ୍ୟରେ ଯୋଡ଼ିବା ପାଇଁ ପଡ଼ିବ। ଏ ଜୀବନ ସ୍ୱ ପାଇଁ ନୁହେଁ। ଯଦି ବାଜି ରାଉତ ଭଳିଆ ଛୋଟ ପିଲାଟିଏ ତା ମୂଳ ବୁଝିନଥାନ୍ତା, ଇଏ ଗୋରା ଲୋକମାନଙ୍କୁ ମୁଁ ନଦୀ ପାର କରେଇଦେବିନି, ବହୁତ କଥା ବୁଝିନଥିଲା, କିନ୍ତୁ ମୂଳ କଥାକୁ ବୁଝିଥିଲା ଯେ ନଦୀ ପାର କରିଦେବେ ମାନେ ନିଜ ପାଇଁ ନୁହେଁ, ସମୂହ ପାଇଁ। ସର୍ବସ୍ୱ ପରିତ୍ୟାଗ କରିକି, ଉତ୍ସର୍ଗୀକୃତ କରିକି, ନିଶ୍ଚାବର କରିକି ଏ ସମାଜରେ ଆଉ ଏ ଜିଲ୍ଲାରେ ତ ମହିମା ଗୋରେ ଯୋଡ଼େଇବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଦେଖିବା କୋଉଟାକୁ ଦେଖିବା, ଦିଗ୍ବଳୟର ଅନ୍ତିମ ସୀମାର ଆହୁରି ଉପରକୁ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.